ପଶ୍ଚିମ ଓଡ଼ିଶା ଏକତା ମଞ୍ଚ ତରଫରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଝାରସୁଗୁଡ଼ାର ଏକ ଘରୋଇ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଗାମୀ ଅଗଷ୍ଟ 1 ତାରିଖ ଦିନ ହେବାକୁ ଥିବା ସମ୍ବଲପୁରୀ ଦିବସ ପାଇଁ ହେବାକୁ ଥିବା କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଯାଇଥିଲା। ତାହା ସହ ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲା ଭଳି ଅଗଷ୍ଟ 1 ଦିନ ସମସ୍ତେ ସମ୍ବଲପୁରୀ ବସ୍ତ୍ର ପରିଧାନ କରିବାକୁ ଜିଲ୍ଲା ପ୍ରଶାସନକୁ ଏକ ନୋଟିସ୍ ଜାରି କରନ୍ତୁ ବୋଲି ଦାବି କରାଯାଇଥିଲା। ଏହି ସମ୍ମିଳନୀରେ ମନ ମହାପାତ୍ର, ଅଜିତ ରଥ, ରାଜେଶ ପାଢ଼ୀ ସମେତ ଅନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ।
ଜୁହାର, ଜୟ ମା ସମଲେଇ। ମୁଇଁ ଲିଙ୍ଗରାଜ ମହାପାତ୍ର, ପଶ୍ଚିମାଞ୍ଚଳ ଏକତା ମଞ୍ଚ ଝାରସୁଗୁଡ଼ା ଟାଉନ୍ ସଂଯୋଜକ। ଅଗଷ୍ଟ 1 ଆମର ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଉପଲକ୍ଷେ ଆମେ ଯେନ୍ ସମ୍ବଲପୁରୀ ଦିନ କରୁଛୁଁ, ମୁଇଁ ପହିଲା ଭାଇରାଲ ଝାରସୁଗୁଡ଼ା ତରଫରୁ ସବୁ ଝାରସୁଗୁଡ଼ାବାସୀକେ ନ୍ୟୁତା ଦଉଛେଁ। ସେମାନେ ଆମର ଅଗଷ୍ଟ 1ରେ ମଙ୍ଗଳ ବଜାର ଅଡ଼ିଟୋରିୟମରେ ଆସୁନ୍ ଆଉ ସେଦିନ ଆମର ଯେନ୍ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଯେନ୍ ଝାରସୁଗୁଡ଼ାରେ ଯେନ୍ ଅଗଷ୍ଟ 1 ସମ୍ବଲପୁରୀ ଦିନ ମନଉଛୁଁ, ସେଠି ଆସିକରି ସେନୁ ଆସୁନ୍ ଆଉ ସମସ୍ତେ ମିଳିମିଶିକରି ଯେନ୍ତା ବହୁତ ଧୁମଧାମରେ ମନାମା, ସେଥିର୍ଲାଗି ସମସ୍ତଙ୍କୁ ନ୍ୟୁତା ଦଉଛେଁ। ଆଉ ଗୋଟେ କଥା ବାର୍ତ୍ତା ଦଉଛେଁ ମୁଇଁ, ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚର ସବୁଥିରୁ ବଡ଼ ଆମର ଯେନ୍ ଏମ୍ ଏ, ସେଇଟା ହେଉଛି ଆମର ସମ୍ବଲପୁରୀ ଭାଷା, ସଂସ୍କୃତି, କଲଚର୍ ଉପରେ ଆମେ ଯେନ୍ ଭୁଲି ଯାଉଛୁଁ, ତାହାକେ ଆମେ କେନ୍ତା କରି ଆଗ୍କେ ଆନମା, ସେଥିର୍ଲାଗି ବୋଲିକରି ଆମର ପ୍ରୟାସ ଚାଲିଛେ। ତ ମୁଇଁ ଯେତ୍କି ବି ଆମର ସମ୍ବଲପୁରୀ ଭାଷା ସଂସ୍କୃତି ଲୋକ ଯେତ୍କି ବି ଭଲ ପାଉଛନ୍, ତାଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛେଁ କି ଖାଲି ସମ୍ବଲପୁରୀ ଦିନରେ ଯାହା ପିନ୍ଧୁନି ସମ୍ବଲପୁରୀ, ସବୁବେଲେ ସମ୍ବଲପୁରୀଟା ମାନେ ଯେନ୍ ଡ୍ରେସ୍ ହଉ, ଖାନା ହଉ, ପିନା ହଉ, ଆମେ ଯଦି ଆମର ଭାଷା ସଂସ୍କୃତିକେ ଆମେ ଯଦି ଭୁଲିଯିମା, ତ ଆମର ଯେନ୍ ନୂଆ ପିଢ଼ି ଆଉଛନ୍, ସେମାନେ ବି ସେଟାକେ ଭୁଲିଯିବେ। ତ ଆମେ ଚାହୁଁଛୁ, ଗୋଟେ ବାର୍ତ୍ତା ଦେଉଛୁ, ଏଇଟା ବାର୍ତ୍ତା ଦେଉଛୁ ମୁଇଁ ସବୁ ଝାରସୁଗୁଡ଼ାବାସୀକେ, ଓଡ଼ିଶାବାସୀକେ କି ସେମାନେ ଆମର ସମ୍ବଲପୁରୀ ଭାଷା ସଂସ୍କୃତିକେ ବଜାୟ ରଖୁନ୍ ଆଉ ମା ସମଲେଇ ଦ୍ୱାରୁ ଆମର ଯେନ୍ତା ପଶ୍ଚିମ ଓଡ଼ିଶା ଯେନ୍ତା ବହୁତ ଉନ୍ନତି କରୁ, ସେଟା ହେଉଛି ମା ସମଲେଇକେ ମୁଇଁ ପ୍ରାର୍ଥନା କରୁଛେଁ। ଆଉ ଅଗଷ୍ଟ 1ରେ ସମ୍ବଲପୁରୀ ଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଦେଉଛେଁ। ସମସ୍ତେ ଆସୁନ୍ ଆଉ ଆମର ସାଙ୍ଗେ ଯୋଡ଼ି ହଉନ୍, ଏଇଟା କହିକରି ଧନ୍ୟବାଦ ଦେଉଛେଁ। ଜୟ ମା ସମଲେଇ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.